ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ଅଜୟ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ବିଶ୍ୱରେ ଅନେକ ଅଜବ ଜିନିଷ କେଉଁଠି ନା କେଉଁଠି ଭରପୁର ହେଇକି ରହିଛି। ଖାଲି ଜାଗା ନୁହେଁ, ବରଂ ମହାସାଗରର ଗଭୀର ଜଳରାଶି ମଧ୍ୟରେ ପ୍ରକୃତି ରଖିଛି ଅନେକ ରହସ୍ୟମୟ ଘଟଣା, ଯାହାକୁ ଦେଖିଲେ, ଜାଣିଲେ, ଶୁଣିଲେ ଆମ ଛାତି ନିଶ୍ଚୟ ଥରି ଉଠିବ ଭୟରେ। କେବଳ ସେଇ ଭୟରେ ଛାତି ନୁହେଁ, ଆମେ ବି ଶିହରି ଉଠିବା। ଆମ ପ୍ରକୃତି ଯେତିକି ସ୍ଥିର ଏବଂ ସ୍ନିଗ୍ଧ, ତାର ଏକ ଅଜ୍ଞାତ କୋଣରେ ରୁଚି ରଖିଛି ମଣିଷ ପାଇଁ, ଏ ସମାଜ ପାଇଁ ପ୍ରଳୟର ଗନ୍ତାଘର। ଆଉ ଏସବୁକୁ ଦେଖିଲା ପରେ ଆପଣ ହୁଅନ୍ତୁ, ମୁଁ ହୁଏ ବା ଯେ କେହି ହେଉ, ନିଶ୍ଚିନ୍ତ ଭାବରେ ଭୟରେ କେଉଁଠି ନା କେଉଁଠି ଆତ୍ମଗୋପନ କରିବାକୁ ଚେଷ୍ଟା କରିବ। କାହିଁକି ନା ପ୍ରକୃତି ଯେତେବେଳେ ଭୟଙ୍କର ରୂପ ଧାରଣ କରେ, ସେତେବେଳେ କେଉଁଠି ନା କେଉଁଠି କ୍ଷତି ପହଞ୍ଚାଏ। ଆଉ ଏପରି ଏକ ସ୍ଥାନ ବା ରହସ୍ୟମୟ ଜାଗା ରହିଛି ଯେଉଁଠି ତ୍ରିକୋଣୀୟ ମରଣଯନ୍ତା କୁହାଯାଏ, ଯେଉଁଠିକି ଥରେ ଗଲେ ଆଉ ଥରେ ଫେରିବା ମଣିଷ ପାଇଁ ଅସମ୍ଭବ ହୋଇପଡ଼େ। ସେମିତି ରହସ୍ୟକୁ ନେଇ ଫୋକସ୍ ପ୍ଲସ୍ର ଏହି ସ୍ୱତନ୍ତ୍ର ରିପୋର୍ଟ।
ମହାସାଗରର ମରଣଯନ୍ତା, ବିଶାଳ ସମୁଦ୍ର ଭିତରର ଲୁକାୟିତ ରହସ୍ୟ। ପାଖାପାଖି 3ରୁ 4 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ଏହି ବର୍ମୁଡା ଟ୍ରାଏଙ୍ଗଲ। ଫ୍ଲୋରିଡାରୁ ଆରମ୍ଭ ହୋଇ ଆଟଲାଣ୍ଟିକ୍ ମହାସାଗରର ସବୁଠାରୁ ଗଭୀର ଖାଇ ପ୍ୟୁର୍ଟୋରିକୋ ମଧ୍ୟ ଦେଇ ବର୍ମୁଡା ଦ୍ୱୀପ ପର୍ଯ୍ୟନ୍ତ ବିସ୍ତୃତ ଏହି ଟ୍ରାଏଙ୍ଗଲ। 1998ରେ ପ୍ରଥମେ କ୍ରିଷ୍ଟୋଫର କଲମ୍ବସ୍ ଏହି ରାସ୍ତା ଦେଇ ଗଲାବେଳେ ତାଙ୍କ ଜାହାଜ କକ୍ଷଚ୍ୟୁତ ହେବା ସହିତ ଦିଗସୂଚୀ ଯନ୍ତ୍ରର ଅଚଳତା ହେବା କଥା ସେ ତାଙ୍କ ପୁସ୍ତକରେ ଲେଖିଛନ୍ତି। 1964ରେ ଭିନସେଣ୍ଟ ଗ୍ୟାଜିଟ୍ ନିଜ ବହିରେ ଏହି ସ୍ଥାନକୁ ଡେଭିଲ୍ ଟ୍ରାଏଙ୍ଗଲ ବା ରହସ୍ୟାତ୍ମକ ଟ୍ରାଏଙ୍ଗଲ ବୋଲି କହିଛନ୍ତି। ଅଗଷ୍ଟ 1942ରେ ଆମେରିକୀୟ ନୌସେନା ସହିତ ମଧ୍ୟ ଏପରି ଏକ ଦୁର୍ଘଟଣା ହୋଇଥିବା ସୂଚନା ରହିଛି। 1970ରେ ବ୍ରୁସ୍ ଜର୍ମାନ ନାମକ ଜଣେ ପାଇଲଟ ଏହି ଟ୍ରାକ୍ ଉପର ଦେଇ ଜୀବିତ ଫେରିଆସିଥିଲେ। ସେଠାରୁ ଆସି ସେ କହିଥିଲେ ଯେ ହଠାତ୍ ବର୍ମୁଡା ଟ୍ରାଏଙ୍ଗଲ ଉପର ଦେଇ ଯାଉଥିବା ବେଳେ ତାଙ୍କ ପ୍ଲେନ୍ କଳା ଧୂଆଁ ଭିତରେ ପଶି ହଠାତ୍ 3 ମିନିଟ୍ ଭିତରେ 150 କିଲୋମିଟର ଅତିକ୍ରମ କରିଥିଲା, ଯାହାକି କୌଣସି ସାଧାରଣ ବିମାନ ପକ୍ଷରେ ଅସମ୍ଭବ କଥା। ତେବେ କ'ଣ ରହିଛି ଏହି ରହସ୍ୟମୟୀ ଟ୍ରାଏଙ୍ଗଲର ରହସ୍ୟ? ବହୁ ଗବେଷଣା ପରେ ଏହାର ସତ୍ୟ ବର୍ତ୍ତମାନ ସର୍ବସମ୍ମୁଖରେ ଉପସ୍ଥିତ। ତେବେ ବୈଜ୍ଞାନିକଙ୍କ ମତରେ ଟ୍ରାଏଙ୍ଗଲର ତଳେ ରହିଛି ଅନେକ ଜ୍ୱାଳାମୁଖୀ ଏବଂ ଏହାର ବିସ୍ଫୋରଣ ଦ୍ୱାରା ଏବଂ ଅନ୍ୟ ମାରାତ୍ମକ ଗ୍ୟାସର ନିର୍ଗତ ଯୋଗୁଁ ସମୁଦ୍ର ପାଣିର ଡେନ୍ସିଟି ବା ଘନତ୍ୱ ହ୍ରାସ ପାଇଥାଏ ଏବଂ ପାଣି ଜାହାଜମାନଙ୍କର ଡିଜାଇନ୍ ହିଁ ଏପରି ହୋଇଥାଏ ଯେ ସେମାନେ ପାଣିର ଘନତ୍ୱକୁ କେନ୍ଦ୍ର କରି ସେଥିରେ ଭାସି ପାରିବେ। ତେବେ ଘନତ୍ୱ ହ୍ରାସରେ ଜାହାଜ ଆଦିର ଅଚଳତା ସ୍ୱାଭାବିକ ନିଶ୍ଚୟ। ଉଡ଼ାଜାହାଜ ଆଦିର ଦୁର୍ଘଟଣା ପଛରେ ରହିଛି ହେକ୍ସାଗୋନାଲ କ୍ଲାଉଡ୍। ଏହି ବାଦଲ ଭିତରେ ପବନର ବେଗ 250 କିଲୋମିଟର ପ୍ରତି ଘଣ୍ଟା ବେଗରେ ବହିଥାଏ। ତେବେ ଏପରି ସ୍ଥିତିରେ କୌଣସି ଉଡ଼ାଜାହାଜ ଏହା ମଧ୍ୟକୁ ପ୍ରବେଶ କଲେ ତାର ବେଗ ବଢ଼ିବା ବା ତାର କ୍ଷତି ହେବା ଅତି ସାଧାରଣ କଥା। ଖାଲି ସେତିକି ନୁହେଁ, ବର୍ମୁଡା ଟ୍ରାଏଙ୍ଗଲ ପରି ଜାପାନରେ ମଧ୍ୟ ଏକ ଡ୍ରାଗନ ଟ୍ରାଏଙ୍ଗଲ ଏବଂ ଓଡ଼ିଶାର ଝାଡ଼ଖଣ୍ଡଠାରେ ମଧ୍ୟ ଏପରି ଏକ ଟ୍ରାଏଙ୍ଗଲ ଆମାଡା ଏୟାରଷ୍ଟ୍ରିପ୍ ପାଖରେ ଦେଖାଦେଇଥାଏ। ଏ ସମସ୍ତ ଘଟଣା ପଛରେ ଏପରି କେତେକ ଦୈବ ଦୁର୍ବିପାକ ରହିଥିବା ସୂଚନା ରହିଛି। ତେବେ ପ୍ରକୃତି ନିଜର ରହସ୍ୟ ଏବଂ ତାଣ୍ଡବ ଲୀଳା ରଚେଇଥିବା ବେଳେ ସର୍ବସମର୍ଥ ମାନବ ପ୍ରକୃତିର ପ୍ରତ୍ୟେକ ରହସ୍ୟ ଉପରୁ ପରଦା ଖୋଲିବାରେ ଲାଗିଛି। ଆଉ ଏହାର ଫଳସ୍ୱରୂପ ଦିନେ ସୁପର ନ୍ୟାଚୁରାଲ ଶକ୍ତି ବଳରେ ସାରା ବିଶ୍ୱରେ ଭୟର ଆତଙ୍କ ଖେଳାଇଥିବା ବର୍ମୁଡା ଟ୍ରାଏଙ୍ଗଲ ଆଜି ଶକ୍ତିହୀନ ହୋଇପଡ଼ିଛି। ଏମିତିକି ବିଶ୍ୱର 10 ସବୁଠାରୁ ଭୟାନକ ସ୍ଥାନମାନଙ୍କ ମଧ୍ୟରେ ମଧ୍ୟ ଏହା ନିଜର ସ୍ଥାନ ସାବ୍ୟସ୍ତ କରିପାରିନି।
ଦର୍ଶକ ବନ୍ଧୁ, ଆପଣ ତ ଦେଖୁଥିଲେ ଫୋକସ୍ ପ୍ଲସ୍ର ରହସ୍ୟ ଘେରା ଭିତରେ ଥିବା ଏହି ସ୍ପେଶାଲ ରିପୋର୍ଟକୁ। ତାହେଲେ ଆଜିର ଏଇ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।